ଓଡ଼ିଶାରେ ବି ଘରୋଇ କମ୍ପାନୀରେ ରାତିରେ କାମ କରିପାରିବେ ମହିଳା। ଲାଗୁ ହେଲା ଅନେକ ସର୍ତ୍ତାବଳୀ। ଏଣିକି ନାଇଟ୍ ସିଫ୍ଟରେ କାମ କରିବେ ମହିଳା। ଓଡ଼ିଶାରେ ଥିବା ଘରୋଇ କମ୍ପାନୀରେ ଏଣିକି ରାତିରେ କାମ କରିବେ ମହିଳା। ଓଡ଼ିଶାରେ ଥିବା କାରଖାନା ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନରେ ମହିଳାମାନେ ରାତିରେ କାମ କରିପାରିବେ। ମାତ୍ର ଏଥିପାଇଁ ସେମାନଙ୍କଠାରୁ ଲିଖିତ ସହମତି ପତ୍ର ନେବା ବାଧ୍ୟତାମୂଳକ କରାଯାଇଛି। ଶ୍ରମ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାତିରେ କାମ କରିବା ନେଇ ବିଭିନ୍ନ ସର୍ତ୍ତାବଳୀ ରଖାଯାଇଛି, ଯେଉଁଥିରେ ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଆସନ୍ତୁ ନଜର ପକାଇବା, ମହିଳାମାନେ ନାଇଟ୍ ସିଫ୍ଟ କଲେ କେଉଁ ନିୟମ ପାଳନ କରାଯିବ ଏବଂ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ଘରୋଇ କମ୍ପାନୀରେ ରାତିରେ କାମ କରିପାରିବେ ମହିଳା। ଏଥିପାଇଁ ମହିଳାଙ୍କ ସହମତି ପତ୍ର ଆବଶ୍ୟକ। ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଉକ୍ତ କର୍ମକ୍ଷେତ୍ରରେ କାମ କରିପାରିବେ। GPS tracking ସହ ସେମାନଙ୍କ ପରିବହନ ସୁବିଧା ଯୋଗାଇ ଦେବା ବାଧ୍ୟତାମୂଳକ। ମହିଳା କର୍ମଚାରୀଙ୍କୁ ନେବା ଆଣିବାର ପୂରା ବ୍ୟବସ୍ଥା କରାଯିବ। କର୍ମଚାରୀଙ୍କୁ ଆଣିବା ପାଇଁ ନିୟୋଜିତ ଡ୍ରାଇଭରଙ୍କ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ପାଖରେ ରହିବ। ମହିଳା କର୍ମଚାରୀଙ୍କ ପାଇଁ ପାଣି, ବାଥରୁମ୍ ବ୍ୟବସ୍ଥା, କର୍ମକ୍ଷେତ୍ରରେ CCTV ବ୍ୟବସ୍ଥା ଏବଂ ସଠିକ୍ ଲାଇଟ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ଅଫିସରେ ହେଲ୍ପଲାଇନ୍ ନମ୍ବର ସବୁ ସ୍ପଷ୍ଟ ଭାବରେ ଦେଖାଯିବ। 181 ଏବଂ 18003456703 ଶ୍ରମ ବିଭାଗ ହେଲ୍ପଲାଇନ୍ ନମ୍ବରକୁ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରାଯିବ। ପରିବହନ ଯାନଗୁଡ଼ିକରେ ମଧ୍ୟ ହେଲ୍ପଲାଇନ୍ ଯୋଗାଯୋଗ ନମ୍ବରଗୁଡ଼ିକୁ ଲଗାଇବାକୁ ପରାମର୍ଶ ଦିଆଯାଇଛି। ତେବେ ଏଣିକି ନାଇଟ୍ ସିଫ୍ଟରେ ମହିଳାମାନେ ଯେଉଁମାନେ କାମ କରିବେ, ସେମାନଙ୍କୁ କିଭଳି ଭାବରେ ଅନେକ ସମସ୍ୟାର ସମ୍ମୁଖୀନ ନ ହେବାକୁ ପଡ଼ିବ, ସେଥିପାଇଁ ଏସବୁ ସର୍ତ୍ତାବଳୀ ଲଗାଯାଇଥିବା ଜଣାପଡ଼ିଛି। ଶ୍ରମ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାତିରେ କାମ କରିବା ନେଇ ବିଭିନ୍ନ ସର୍ତ୍ତାବଳୀ ମଧ୍ୟ ରଖାଯାଇଛି। Bureau report, News Alert 24x7।